ହିନ୍ଦୋଳ ପାଇକପୁରୁଣାକୋଟ-ପାଟଲା ମୁଖ୍ୟ ରାସ୍ତାରେ 45 ଟିକିଆ ହାତୀପଲ ପାର ହେଉଥିବାର ସୂଚନା, ଲୋକେ ଭୟଭୀତ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବନାଞ୍ଚଳରେ ହାତୀ ଆତଙ୍କ ଉପଦ୍ରବରେ ଅନେକ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବେ 45 ଟିକିଆ ହାତୀପଲ ପାଇକପୁରୁଣାକୋଟ ପାର୍ଶ୍ୱବର୍ତ୍ତୀ ଜଙ୍ଗଲରୁ ହିନ୍ଦୋଳ ନରସିଂହପୁର ରାଜରାସ୍ତାକୁ ପାର ହୋଇ କନ୍ତିବିଲି ଗ୍ରାମ ଆଡ଼େ ମୁହାଁଉଛନ୍ତି। ଗତକାଲି ସକାଳେ 45 ଟିକିଆ ହାତୀପଲ ରାସ୍ତା ଉପରେ ପାର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।